ଦ୍ୱିତୀୟ ଲକ୍ଷ୍ୟସ୍ଥଳ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତସ୍ଥଳ ହେଉଛି ବାଣୀବିହାର। ଉତ୍କଳ ବିଶ୍ୱବିଦ୍ୟାଳୟର 75 ବର୍ଷ ପ୍ଲାଟିନମ୍ ଜୁବଲି ଉତ୍ସବର ଯଦି କୁହାଯାଇପାରିବ ଉଦଯାପନୀ ସମାରୋହ ଏଇଠି। ଏବଂ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟକୁ କୁହାଯିବ, ଇଏ କେବଳ ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ନୁହେଁ, ଦେଶର 17ତମ 17ତମ ସ୍ଥାନରେ ମଧ୍ୟ ଅଛି ପୁରାତନ ଲିଷ୍ଟରେ। ଏବଂ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା ଏବଂ 1943 ମସିହାରେ ଇଏ ସ୍ଥାପନ କରାଗଲା ଉତ୍କଳ ବିଶ୍ୱବିଦ୍ୟାଳୟ। ସିଧାସଳଖ ଯିବା, ମୋ ସହଯୋଗୀ କିଶନ ବାରାଇ ବର୍ତ୍ତମାନ ଅଛନ୍ତି ବାଣୀ ବିହାର ବା ଉତ୍କଳ ବିଶ୍ୱବିଦ୍ୟାଳୟ ଭିତରେ ଏବଂ ସଭାସ୍ଥଳ ଯଦି କୁହାଯିବ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ନିଶ୍ଚିତ ପହଞ୍ଚି ସାରିଥିବ। ମୁଁ ଟିକେ ବାତାବରଣ ବିଷୟରେ ଜାଣିବାକୁ ଚାହୁଁଛି। ଆଉ କିଛି ସମୟର ଅପେକ୍ଷା, ପିଲାମାନେ କେତେ ଉତ୍ସାହିତ ବର୍ତ୍ତମାନ ଉଦଯାପନୀ? ଗୋଟେ ପଟେ ଦୁଃଖ ଯେ ଏତେ ଲମ୍ବା ସମୟ ଧରିକି ଯୋଉଟା ଚାଲିଥିଲା, ସପ୍ତାହରୁ ଉର୍ଦ୍ଧ୍ୱ ଧରିକି ଯୋଉ ପ୍ରକାର ଗୋଟେ ଉତ୍ସବ ମୁଖର ଥିଲା କ୍ୟାମ୍ପସ ଭିତର, ବର୍ତ୍ତମାନ ସେଇଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। କିନ୍ତୁ ପୂର୍ଣ୍ଣଚ୍ଛେଦ ବି ସେଇଭଳି ଢଙ୍ଗରେ ହେବାକୁ ଯାଉଛି ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଠି ପଦାର୍ପଣ କରିବାକୁ ଯାଉଛନ୍ତି।
ଇତିଶ୍ରୀ, ଆପଣ ଯେତେବେଳେ ଖବର ଦେଉଛନ୍ତି କି ଗୋଶାଳା ପଡ଼ିଆରୁ ମହାମହିମ ରାଷ୍ଟ୍ରପତି ବାହାରି ସାରିଲେଣି, ଏଇଟା ହିଁ ବାଣୀବିହାର ପାଇଁ ସବୁଠୁ ବଡ଼ ଖୁସି ଯେ ସେ ଏଇଠି ପହଞ୍ଚିବାର ସମୟ ନିକଟତର ହେଲାଣି। ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ରାଜ୍ୟର ସବୁଠୁ ବଡ଼ ଶିକ୍ଷାନୁଷ୍ଠାନର ସବୁଠୁ ବଡ଼ ଉତ୍ସବକୁ ଦେଶର ସବୁଠୁ ବଡ଼ ବ୍ୟକ୍ତିତ୍ୱ ଆସୁଛନ୍ତି, ତାହା ହିଁ ବାଣୀବିହାର ବାତାବରଣକୁ ଅତ୍ୟନ୍ତ ସୁଖଦ ମନୋରମ କରିଛି। କେବଳ ଆପଣ ଛାତ୍ରଛାତ୍ରୀଙ୍କ କଥା କହୁଥିଲେ, ଛାତ୍ରଛାତ୍ରୀ କାହିଁକି, ଯେଉଁମାନେ ବାଣୀବିହାର ସହିତ ଓତପ୍ରୋତ ଭାବେ ଜଡ଼ିତ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି। ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଏ ଉତ୍ସବ ପୁରା ଗୋଟେ ଯାହାକୁ କୁହାଯାଏ ତାର ସେଲିବ୍ରେସନର ଚରମ ସୀମାରେ ପହଞ୍ଚିବ। ପୂର୍ବରୁ 5 ଦିନ ଧରିକି ପ୍ଲାଟିନମ୍ ଜୁବଲି ହେଇଥିଲା, ସବୁ ବଡ଼ ବଡ଼ ଲୋକ ଆସିଥିଲେ, ଆଉ ଆଜି ଦେଶର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଇଏ ବାଣୀବିହାର ପାଇଁ ଅତ୍ୟନ୍ତ ଗର୍ବର କଥା। ଆଉ ବାଣୀବିହାର ଏହାକୁ ପାଳନ କରିବା ପାଇଁ କିଭଳି ଉତ୍ସୁକତାର ସହିତ ଅପେକ୍ଷା କରିଛି, ଆପଣ ଦୃଶ୍ୟ ଦେଖୁଥିବେ। ପୁରା ଯେଉଁମାନେ ଆସିବା କଥା ପୁରା ଖଚାଖଚ ଭିଡ଼ ହେଇସାରିଲାଣି। କେବଳ ଅପେକ୍ଷା ଅତିଥିମାନଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଅପେକ୍ଷା, ଦେଶର ପ୍ରଥମ ନାଗରିକଙ୍କୁ ଅପେକ୍ଷା ଯେ ସେ କେତେବେଳେ ପହଞ୍ଚିବେ। ଏଠି ସମସ୍ତେ ସମୟର ଯଥେଷ୍ଟ ପୂର୍ବରୁ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ତାଙ୍କ ମୁହଁରୁ ଶୁଣିବା ପାଇଁ। ବାଣୀବିହାର ମଧ୍ୟ ସମ୍ପୂର୍ଣ୍ଣ ସଜେଇ ହେଇକି ଅପେକ୍ଷା କରିଛି ଦେଶର ରାଷ୍ଟ୍ରପତି କେତେବେଳେ ଆସିବେ ଆଉ ବାଣୀବିହାର ପହଞ୍ଚିବେ। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅନେକ ସମୟ ଧରିକି ଏଠି ଅପେକ୍ଷା କରିକି ରହିଛନ୍ତି ରାଷ୍ଟ୍ରପତିଙ୍କୁ। ସମୟ ନିକଟତର ହେଇ ଆସିଲାଣି, ଟିକେ ପ୍ରତିକ୍ରିୟା ନେବା। ସାର୍, ଗୋଶାଳା ପଡ଼ିଆରୁ ରାଷ୍ଟ୍ରପତି ବାହାରି ସାରିଲେଣି, ଆଉ କିଛି ସମୟ ପରେ ବାଣୀବିହାରରେ ପହଞ୍ଚିବେ। ଆପଣମାନେ ଅତ୍ୟନ୍ତ ଉତ୍ସୁକତା ଆତୁରତାର ସହିତ ଅପେକ୍ଷା କରିଛନ୍ତି, ସମୟ ନିକଟତର ହେଲାଣି, କ'ଣ କହିବେ?
ନାଇଁ, ଆମେମାନେ ବହୁତ ବହୁତ ଉତ୍ସାହିତ, କାହିଁକିନା 75 ବର୍ଷ ପୂରଣ କରିକିରି 76 ବର୍ଷରେ ଅଛୁ ଏବଂ ଏଇ ଉଦଯାପନୀ ଉତ୍ସବରେ ମହାମାନ୍ୟ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି କ୍ଲୋଜିଂ ପାଇଁ। ୟାଠୁ ଆଉ ବଡ଼ ଖବର କ'ଣ ହେଇପାରେ? ତ ଆମେମାନେ ସମସ୍ତେ ଆବାଳ ବୃଦ୍ଧ ବନିତା ଯେଉଁ କହିଲା ଭଳିଆ ବିଶ୍ୱବିଦ୍ୟାଳୟ ପରିସର ଉତ୍ସବ ମୁଖର, ସମସ୍ତେ ଆମେ ଆନନ୍ଦିତ।
ଗୋଟେ ନୂଆ ବଧୂ ଭଳିଆ ସଜେଇ ହେଇଛି ବାଣୀବିହାର। ଏକରେ ତ ତା ସୁନ୍ଦରତା ସବୁବେଳେ ଆକର୍ଷଣୀୟ ହେଇଥାଏ, ଆଉ ଏ କାର୍ଯ୍ୟକ୍ରମ ସେ ସୁନ୍ଦରତାକୁ ଦ୍ୱିଗୁଣିତ କରୁଛି। ଆପଣ କେତେ ଉତ୍ସାହିତ? ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସୁଛନ୍ତି।
ଭାରତରେ ବହୁତ ରାଷ୍ଟ୍ରପତି ୟା ଭିତରେ ହେଲେଣି, ମାତ୍ର ୟାଙ୍କୁ ମିଶାଇ ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସୁଛନ୍ତି, ଇଏ ତୃତୀୟ ରାଷ୍ଟ୍ରପତି ଯିଏକି ଆସୁଛନ୍ତି। ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଏ ବିଶ୍ୱବିଦ୍ୟାଳୟକୁ ଆସିଥିଲେ, ତାପରେ ଆସିଥିଲେ ପ୍ରଣବ ମୁଖାର୍ଜୀ, ଏବେ ଇଏ ତୃତୀୟ। ମୁଁ ଭାବୁଛି ମଝିରେ ଅନେକ ରାଷ୍ଟ୍ରପତି ଆଉ ଥରେ ଆସିଥିଲେ, ସେମାନେ ଯଦି ଏଠିକି ଆସିଥାନ୍ତେ ଆଉ ଟିକେ ଆମେ ଗର୍ବିତ ହେଇଥାନ୍ତୁ।
ଇଏ ଗୋଟେ ଭଲ ତଥ୍ୟ ଯେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ହେଉଛନ୍ତି ଦେଶର ତୃତୀୟ ରାଷ୍ଟ୍ରପତି ଯେ ବାଣୀବିହାର କ୍ୟାମ୍ପସକୁ ଆସୁଛନ୍ତି। ପୂର୍ବରୁ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସିଏ ବାଣୀବିହାରକୁ ଆସିଥିଲେ। ୟା ପୂର୍ବ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମଧ୍ୟ ବାଣୀବିହାରକୁ ଆସିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅନେକ ସମୟ ଧରି ଏଠି ଅପେକ୍ଷା କରିଛନ୍ତି। କ'ଣ କହିବେ, କେମିତି କ'ଣ ସ୍ୱାଗତ କରାଯିବ ରାଷ୍ଟ୍ରପତିଙ୍କୁ, କେତେ ଖୁସି ଆପଣ?
ବହୁତ ଖୁସି ଅଛୁ ଆମେ। ଫାଷ୍ଟ ଆମେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ହେଉଛି ଆଉ କ୍ଲୋଜିଂ ସେରେମନିଟା ଆଜି ଅଛି, ବହୁତ ଖୁସି ଅଛୁ।
ଆମେ ଟିକେ ଆଲୁମିନିଙ୍କ ପାଖକୁ ଯିବା, ଯେଉଁମାନେ ଟିକେ ପଛରେ ଅଛନ୍ତି। ଇଏ ହେଉଛି ଫ୍ୟାକଲ୍ଟି କରିଡର। ଆମେ ଯେଉଁଠି ବର୍ତ୍ତମାନ ପଚାରୁଛୁ ଯେଉଁମାନେ ଏବେ ଫ୍ୟାକଲ୍ଟି ଅଛନ୍ତି ବା ପୂର୍ବରୁ ଫ୍ୟାକଲ୍ଟି ଥିଲେ। ଆମେ ଟିକେ ଆଲୁମିନିଙ୍କ ପାଖକୁ ଯିବା, ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଏଇଠୁ ମଣିଷ ହେଇକି ଯାଇଛନ୍ତି। ବାଣୀବିହାରର ସ୍ପର୍ଶ ତାଙ୍କୁ ଆହୁରି ନିଖୁଣ କରିଛି, ବାଣୀବିହାରର ସ୍ପର୍ଶ, ବାଣୀବିହାର ମଣିଷ ତିଆରି କାରଖାନା ତାଙ୍କୁ ମଣିଷ ଭଳି ମଣିଷଟିଏ କରିଛି। ତାଙ୍କରି ପାଖକୁ ଟିକେ ଯିବା ପାଇଁ ଚାହିଁବା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ ଦେଖୁଥିବେ କେତେ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। 75 ବର୍ଷର ଏ ବିଶ୍ୱବିଦ୍ୟାଳୟ, ଏଠୁ କେତେ ବଡ଼ ବଡ଼ ମହାନ ମହାନ ବ୍ୟକ୍ତିତ୍ୱ ଏଠୁ ପାଠ ପଢ଼ିକି ଏଇଠୁ ଯାଇଛନ୍ତି। ତେଣୁ ତାର 75 ବର୍ଷର ସେଲିବ୍ରେସନ୍ ବା ପ୍ଲାଟିନମ୍ ଜୁବଲିର ସେଲିବ୍ରେସନ୍, ଆମେ ଟିକେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ ଯେଉଁମାନେ। ସାର୍, ଆପଣ କେଉଁ ବ୍ୟାଚ୍ର ଷ୍ଟୁଡେଣ୍ଟ? ସାର୍, ଆପଣ କେଉଁ ବ୍ୟାଚ୍ର ଷ୍ଟୁଡେଣ୍ଟ?
75 political science, 1975 political science. ରାଷ୍ଟ୍ରପତି ଗୋଟେ ଆସିବା ୟୁନିଭର୍ସିଟିକୁ ଆମର ଅତ୍ୟନ୍ତ ଗୌରବର ବିଷୟ ଏବଂ ସେ ୟୁନିଭର୍ସିଟି ପିଲାଙ୍କୁ ଉଦ୍ବୋଧନ ଦେବେ, ଆମମାନଙ୍କୁ ଉଦ୍ବୋଧନ ଦେବେ ଏବଂ ୟୁନିଭର୍ସିଟିର କ୍ରମଶଃ ଉନ୍ନତି ହେବ ଏବଂ ସବୁ ଦିଗରେ academics, library, faculty and all-round development ପାଇଁ ସେ ଆମକୁ ଉଦ୍ବୋଧନ ଦେବେ। It is rare privilege for all of us.
Kisan, ମୁଁ ଟିକେ କିଷାନ, ନିହାତି ନିହାତି କିଷାନ, ମୁଁ ନିଜକୁ ବି ଗର୍ବ ଅନୁଭବ କରୁଛି ଯେତେବେଳେ କାର୍ଯ୍ୟବ୍ୟସ୍ତତା ମୁଁ ସେଠି ଉପସ୍ଥିତ ନାହିଁ, ମୁଁ ବି ଜଣେ ପ୍ରାକ୍ତନ କହିପାରିବି ଛାତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟର, ମୁଁ ଗର୍ବ ଅନୁଭବ କରିପାରୁଛି ଏବଂ ସେଠିକାର ତାତି ନିଜ ଭିତରେ ଅନୁଭବ କରୁଛି।
କୁହାଯାଏ କୌଣସି ଶିକ୍ଷାନୁଷ୍ଠାନର ସବୁଠୁ ବଡ଼ ବ୍ରାଣ୍ଡ ଆମ୍ବାସଡର ହେଲେ ତାର ଛାତ୍ରଛାତ୍ରୀ।
କିନ୍ତୁ ଆପଣ ଏକଥା ବି ଟିକେ ପଚାରନ୍ତୁ, 1975 ମସିହାର ଷ୍ଟୁଡେଣ୍ଟ ଆପଣଙ୍କୁ ପଚାରୁଥିଲେ, ଆହୁରି ବହୁତ ପୁରୁଣା ଛାତ୍ରଛାତ୍ରୀ ସେଠି ଥିବେ ଯେ ପ୍ରକୃତରେ ସେମାନଙ୍କ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ପରିବେଶ ବାତାବରଣ ଯେଉଁଭଳିଆ ଥିଲା, ଯେଉଁଭଳିଆ ଭାବରେ ବିଦ୍ୟୁତ ବ୍ୟବସ୍ଥା ଥିଲା, ଯେଉଁ ପ୍ରକାର ସୁବିଧା ସୁଯୋଗ ଥିଲା, ଏବେ କେତେ ଅଧିକ ବଢିଛି ନା କମିଛି, କେମିତି ଦେଖୁଛନ୍ତି ବର୍ତ୍ତମାନ କ୍ୟାମ୍ପସ ଭିତରର ସ୍ଥିତିକୁ ସେମାନେ?
ଇତିଶ୍ରୀ, ସତ କହିବାକୁ ଗଲେ ଆପଣଙ୍କ କଥା ପୁରା ମୋତେ ଶୁଣାଯାଇନି, କାହିଁକିନା ଏତେ ଗହଳି ଅଛି। ମୁଁ ତ କେବଳ ଏତିକି ଅନୁମାନ କରିକି ବୁଝିପାରୁଛି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କ ସମୟରେ କ୍ୟାମ୍ପସ୍ କେମିତି ଥିଲା ଆଉ ଆଜି କ୍ୟାମ୍ପସ୍ କେଉଁଠି ଛିଡ଼ା ହେଇଛି। ବୋଧହୁଏ ଆପଣଙ୍କର ପ୍ରଶ୍ନ ଏଇ ଦିଗରେ ଅଛି। ମୁଁ ଟିକେ ପଚାରିବା, ଯିଏ ଟିକେ ପୁରୁଣା ସାର୍ ତାଙ୍କୁ ଟିକେ ପଚାରେ। ସାର୍, କେଉଁ ବ୍ୟାଚ୍ର ଷ୍ଟୁଡେଣ୍ଟ ଆପଣ?
ଷ୍ଟୁଡେଣ୍ଟ ନୁହେଁ, ଆମେ press manager, Utkal University press manager, press manager.
ଆଚ୍ଛା, ଠିକ୍ ଅଛି। ଆମେ କିଛି ଷ୍ଟୁଡେଣ୍ଟଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ବାଣୀବିହାରରୁ ପାସ୍ ଆଉଟ୍ ହେଇକି ଅଛନ୍ତି ତାଙ୍କର। ଟିକେ ଆମେ ଭିତରକୁ ଯିବା, ଯେଉଁ ଆଲୁମିନି ମାନେ, କାହିଁକିନା ସେଇମାନଙ୍କଠୁ ପଚାରିବାକୁ ଟିକେ ଆଉ ଟିକେ ସୁବିଧା ହେବ। ଆପଣ କ'ଣ ଆଲୁମିନି ଏଠିକାର? କେଉଁ ବ୍ୟାଚ୍ର ଷ୍ଟୁଡେଣ୍ଟ ଆପଣ?
2000।
19 ବର୍ଷ ତଳର ବାଣୀବିହାର ଆଉ ଆଜିର ବାଣୀବିହାର ଭିତରେ କେତେ ତଫାତ ଦେଖନ୍ତି?
ହଁ, ବହୁତ ତଫାତ ଅଛି। ଏବେ ବହୁତ ମାନେ ଆମ ଟାଇମ୍ରେ ଯେତିକି ଡେଭଲପମେଣ୍ଟ ହେଇନଥିଲା, ଏବେ ବହୁତ କିଛି ଡେଭଲପମେଣ୍ଟ ଇମ୍ପ୍ରୁଭମେଣ୍ଟ ହେଇଗଲାଣି ସବୁ କ୍ଷେତ୍ରରେ।
ଇଏ ଯେଉଁ ଷ୍ଟୁଡେଣ୍ଟ, ଇଏ 2000 ମସିହାର ଜଣେ ଛାତ୍ରୀ ଥିଲେ। ଇଏ ଦେଖୁଛନ୍ତି, ଏଇଟା ହେଲା ଆଲୁମିନି କର୍ଣ୍ଣର, ଯେଉଁଠି ଏଇଠି ଯେଉଁ ପୁରାତନ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। କାହିଁକିନା ବାଣୀବିହାର କ୍ୟାମ୍ପସ୍ ଭିତରେ ଯେଉଁ ବିଜୁ ପଟ୍ଟନାୟକ ଷ୍ଟାଡିୟମଟି ଅଛି, ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ଆମେ ଯାହାକୁ କହୁଛୁ, ସେଇଠି ହିଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ପହଞ୍ଚିବେ। ଟିକେ ନୂଆ ପିଲା ଅଛନ୍ତି ଯେଉଁମାନେ ରିସେଣ୍ଟଲି ବୋଧେ ପାସ୍ ଆଉଟ୍। କେଉଁ ବ୍ୟାଚ୍ ଆପଣଙ୍କର?
2015 ବ୍ୟାଚ୍ ଏବେ।
ଖୁବ୍ ଖୁବ୍ ନିକଟରେ। ଆପଣଙ୍କ ଭିତରେ ଆଉ ଟିକେ ଯେଉଁ ଭାବାବେଗଟା ଆଉ ଟିକେ କ୍ୟାମ୍ପସ୍ ସହିତ ବେଶୀ ଥିବ। ଆପଣ ରିସେଣ୍ଟଲି କ୍ୟାମ୍ପସ୍ ଛାଡ଼ିଛନ୍ତି।
ନିହାତି ଭାବରେ ଭାବାବେଗ ଆହୁରି ଅଧିକ ରହୁଛି, ଯେହେତୁ ଏଇଟା ଗୋଟେ ମେଗା ମିଟ୍ ଆୟୋଜନ କରାଯାଉଛି। ବହୁତ ଦିନ ପରେ ରାଷ୍ଟ୍ରପତି ଆସୁଛନ୍ତି ଆମ କ୍ୟାମ୍ପସକୁ, ତେଣୁ ନିହାତି ଭାବରେ ଗୋଟେ ମାହୋଲ କ୍ରିଏଟ୍ ହେଉଛି। ଆମ ଭିତରେ ବି ସେ ଜୋଶଟା ବି ଅଛି ଆଉ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ଆଉ ମେଗା ଆଲୁମିନି ମିଟ୍ର ଉଦଯାପନୀ ଉତ୍ସବ କୁହାଯିବ।
ମଣିଷ ଜୀବନରେ ଶିକ୍ଷାନୁଷ୍ଠାନର ମହତ୍ଵ ବହୁତ ବେଶୀ କୁହାଯାଏ। ଶିକ୍ଷାନୁଷ୍ଠାନ ସେ ମଣିଷର ପରିଚୟ। ଆଉ ଦ୍ୱିତୀୟ ପକ୍ଷରେ ଦେଖିବାକୁ ଗଲେ ଯେଉଁମାନେ ସେଇଠୁ ପାସ୍ ହେଇକି ଯାଆନ୍ତି, ଉତ୍ତୀର୍ଣ୍ଣ ହେଇକି ଯାଆନ୍ତି, ସେଇମାନେ ବି ସେ ଶିକ୍ଷାନୁଷ୍ଠାନର ପରିଚୟ। ଏ ଦୁଇଟା ଦିଗ ସବୁବେଳେ ରହିଥାଏ। ଆପଣ କେଉଁ ବ୍ୟାଚ୍ର student?
M Pharm, pharmacy department, department of pharmacy. ଆଜ୍ଞା।
ଏବେ ପାଠ ପଢୁଛନ୍ତି ଏଠି। ଆପଣଙ୍କର ଶିକ୍ଷାନୁଷ୍ଠାନ 75 ବର୍ଷରେ ପଦାର୍ପଣ କରିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏଠି ପହଞ୍ଚିବେ। କେତେ ଗର୍ବିତ ଫିଲ୍ କରନ୍ତି, ଏତେ ବଡ଼ ଶିକ୍ଷାନୁଷ୍ଠାନ, ରାଜ୍ୟର ସବୁଠୁ ବଡ଼ ଶିକ୍ଷାନୁଷ୍ଠାନ, ତା ପ୍ଲାଟିନମ୍ ଜୁବଲିରେ ରାଷ୍ଟ୍ରପତି ଆସୁଛନ୍ତି, କେତେ ଗର୍ବ ଲାଗେ?
ବହୁତ ବହୁତ ବଢ଼ିଆ ଲାଗୁଛି। ନିଜକୁ ଗୋଟେ ପ୍ରାଉଡ୍ ଫିଲ୍ ହେଉଛି କି ହଁ, ଏତେ ବଡ଼ ୟୁନିଭର୍ସିଟିରେ ଗୋଟେ ପଢ଼ୁଛି। ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଲାଗୁଛି। ବହୁତ ବହୁତ ହ୍ୟାପି ଲାଗୁଛି, ବହୁତ ଖୁସି।
ନିଶ୍ଚିତ ରୂପେ ବହୁତ ଗର୍ବ ଅନୁଭବ କରନ୍ତି ସିଏ। ଖାଲି ରାଜ୍ୟ କାହିଁକି, ସାରା ଦେଶ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ପରିଚୟ ସ୍ୱତନ୍ତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଗରିମା ସ୍ୱତନ୍ତ୍ର। ନିଶ୍ଚିତ ରୂପେ ଯେତେବେଳେ ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରକୁ ପଶିବେ, ଆପଣଙ୍କୁ ସେ ଯେଉଁ ଫାଟକ ପାଖରେ ମା ସରସ୍ୱତୀ, ମା ବାଗ୍ଦେବୀଙ୍କର ପ୍ରତିମୂର୍ତ୍ତି ଦେଖିବାକୁ ମିଳିବ। ସେଇଠୁ ବୁଝିପାରିବେ କେଉଁ ଦର୍ଶନ ନେଇକି ଇଏ ବିଶ୍ୱବିଦ୍ୟାଳୟର ସ୍ଥାପନା ହେଇଛି, କେଉଁ ଦର୍ଶନ ନେଇକି ଏ ବିଶ୍ୱବିଦ୍ୟାଳୟ ଆଗକୁ ବଢ଼ୁଛି। ଆପଣ କ'ଣ କହିବେ? ଆପଣ ଏବେ ପାଠ ପଢ଼ୁଛନ୍ତି?
ଆଜ୍ଞା।
ମୁଁ ବି ଏଇ କରେଣ୍ଟ ବ୍ୟାଚ୍ର, 2018-20 ବ୍ୟାଚ୍। ତ ଇନ୍ ଅ we ବହୁତ ଲକି ଫିଲ୍ ହେଉଛି ଯେ ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ଟାଇମ୍ର ବ୍ୟାଚ୍ ଆମେ, ଆଉ ବହୁତ ଏକ୍ସାଇଟେଡ୍ ବି ଅଛୁ ଯେ ଆଉ କିଛି ସମୟ ଭିତରେ ପ୍ରେସିଡେଣ୍ଟ ଆସିକି ପହଞ୍ଚିବେ, ତ ଏକ୍ସାଇଟମେଣ୍ଟ ବହୁତ ଅଛି।
ଆପଣ 5 ଦିନ ସେଲିବ୍ରେସନ୍ କରିଥିଲେ, ସେ ସେଲିବ୍ରେସନ୍ ପୁଣି ଆଜି ଗୋଟେ ସ୍ୱତନ୍ତ୍ର ସେଲିବ୍ରେସନ୍। ପୁରା ପ୍ଲାଟିନମ୍ ଜୁବଲି ଆପଣଙ୍କର ପୁରା ମେଗା ଜୁବଲି ହେଇଗଲା।
ଆଜ୍ଞା, ସେଇଟା ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ, ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ ବିଷୟରେ ବି ବହୁତ କିଛି ଶିଖିପାରିଲୁ। 5 ଡେଜ୍ ଇଭେଣ୍ଟ ମ୍ୟାନେଜମେଣ୍ଟ, ଆଜିର ମ୍ୟାନେଜମେଣ୍ଟ, ତ ବହୁତ ବେନିଫିସିଆଲ ରହିଲା ଏଇ ଜିନିଷଟା ଆମ ପାଇଁ।
କୁହାଯାଏ ଯେ ପ୍ରତିଟି ଉତ୍ସବରୁ, ପ୍ରତିଟି କଥାରୁ ଯେଉଁ ଛାତ୍ରଛାତ୍ରୀ ଅନେକ କଥା ଶିଖିପାରନ୍ତି, ସେ ଛାତ୍ରଛାତ୍ରୀଙ୍କର
ବିଜ୍ଞାପନ ବିରତିର ବାଧ୍ୟବାଧକତା।